ଗାଇସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଦେଖନ୍ତୁ, ମୁଁ ସକାଳୁ ଉଠି ଘର ଝାଡ଼ୁ କଲି, ପୋଛା କଲି, ତାପରେ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଗଲିଣି। କ'ଣ ବ୍ରେକଫାଷ୍ଟ ତିଆରି କରିବି। ଏଠି ବିଶାଖାପାଟଣାରେ ବି ପ୍ରବଳ ଗରମ ହେଉଛି। କୁଲର୍ ଲଗେଇକି ବି ତଥାପି ଘର ଗରମ ବହୁତ ହେଉଛି। ଏସି ନହେଲେ ରହିହେବନି। ଓଡ଼ିଶାର ଯେତିକି ଗରମ ହେଉଛି, ତା ଅପେକ୍ଷା ଏଠି ଟିକିଏ କମ୍ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଇଦେଉଛି। ଆଜି ମୁଁ ବହୁତ ଖୁସି, କାହିଁକିନା ଏତେ ଦିନ ପରେ ଆଜି ମୋ ଭାଇ ଆସୁଛି ଏଠିକି। ଗୁଗୁଲ ମଧ୍ୟ ଫ୍ରେଶ୍ ହେଇଗଲାଣି, ସିଏ ଏଇଠି ଗଡ଼ୁଛି। ଗୁଗୁଲ, ଗୋଟେ ଗୀତ ମୋ ବୋଲିକି ଶୁଣେଇ ଦିଅ ଗୁଗୁଲ ଟିକେ। ଗୁଗୁଲ, ମୋ ଚ୍ୟାନେଲରେ ବି ଗୁଗୁଲ ଆସୁଛି। मछली जल की जीवन उसका, हाथ लगाए तो बाहर निकाल दे तो। Thank you. Sanvi, Sanvi eating sugar, telling lies, open your mouth. Thank you. अरे, हाय କହିଦିଅ, କହିଦିଅ ହାଇ ଫ୍ରେଣ୍ଡସ୍। ଟିକେ କିସି କରିଦିଅ। ଏମିତି କିସି। ଆରେ, ଟାଟା କରିଦିଅ। ଟାଟା। ଆମ ଚ୍ୟାନେଲକୁ ଦେଖନ୍ତୁ। ଗୁନଗୁଲ ଚ୍ୟାନେଲକୁ ଦେଖନ୍ତୁ। ବହୁତ ବଦମାସ। ଏବେ ଆସ୍ତେ ଆସ୍ତେ ମୋ ଚ୍ୟାନେଲ୍ ଗ୍ରୋ କରିବାରେ ଲାଗିଛି ଆପଣମାନଙ୍କ ଆଶୀର୍ବାଦରୁ, ଭଲ ପାଇବାରୁ। ଏମିତି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ରହୁଥାଉ ଆଉ ମୋ ଚ୍ୟାନେଲକୁ ବି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରୁଥାନ୍ତୁ। ମୁଁ ଭାବୁଛି ଏବେଠାରୁ ଗୋଟେ ଗୋଟେ ନ୍ୟୁ ନ୍ୟୁ ବ୍ଲଗ୍ କରିକି ଛାଡ଼ିବି। ଗୁଗୁଲ ଏଠି ବସିକି ନିଜେ ନିଜେ ଖେଳୁଛି। ଏପଟେ କାର୍ଟୁନ୍ ଚାଲିଛି, କାର୍ଟୁନ୍ ବି ଦେଖୁଛି। ମୋଟୁ ପତଲୁ ଚାଲିଛି। ସେ ମାର୍କେଟ ଯାଇଥିଲେ, ମାର୍କେଟରୁ ବି ଆସିସାରିଲେଣି। ଏ ଦେଖନ୍ତୁ, ଏବେ ମୁଁ ମାଛ ଭାଜୁଛି, ମାଛ ଭାଜୁଛି। ଆଉ ସିଏ ଯାଇଛନ୍ତି, ସନ୍ତୋଷ ଏବେ ଆସିଗଲାଣି, ତାକୁ ଯାଇଛନ୍ତି ଆଣିବା ପାଇଁ ଷ୍ଟେସନକୁ। ଆଉ ଏଠି ଆହୁରି କିଛି କଞ୍ଚା ମାଛ ଅଛି। ଏ ମାଛରୁ ପୁଣି ବିହନ ବି ବାହାରିଥିଲା, ବିହନ ବି ଅଛି। ଆଉ ଏପଟେ ଦେଖନ୍ତୁ, ମୁଁ ଭାତ ବି ବସେଇ ଦେଇଛି, ଡାଲି ମଧ୍ୟ କରିସାରିଲିଣି। ଆଉ ସନ୍ତୋଷକୁ ନେଇକି ଆସିସାରିଲେଣି, ଆସିକି ଏବେ ମଟନ୍ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୁରା ପ୍ୟାର ସେ କରୁଛନ୍ତି। ସେ ମଧ୍ୟ ଭଲ ରୋଷେଇ କରନ୍ତି, ମଟନ୍ ଫଟନ୍ ରୋଷେଇ ଭଲ କରନ୍ତି ଆଉ ଏଗ୍ ରୋଲ୍ ବି ଭଲ କରନ୍ତି ଆଉ ସବୁ ପ୍ରକାର ଚିଲି ମଧ୍ୟ ଭଲ କରନ୍ତି। ଆଉ ଅଳ୍ପ ତେଲ ମସଲାରେ ରୋଷେଇ କରନ୍ତି, ବହୁତ ଭଲ କରନ୍ତି। ହିରୋ, ଟିକେ ଅନାଅ। ଗୁଗୁଲ ତା ମାମୁଁକୁ ବହୁତ ଭଲ ପାଏ, ତା ମାମୁଁ ବି ଗୁଗୁଲକୁ ବହୁତ ଭଲ ପାଏ। ଆଉ ଗୁଗୁଲ ଏବେ ତା ମନ ବହୁତ ଖୁସି, କାହିଁକିନା କୁରକୁରି, ଚକୋଲେଟ୍, ଲଲିପପ୍ ସବୁ ପାଇଗଲା। ଗୁଗୁଲ କୋଉଟା ଧରିବ କିଛି ବୁଝିପାରୁନି, ପୁରା ଖୁସି ମୁଡ଼ରେ ଅଛି। ଏଠି ମୁଁ ବାଢ଼ି ନେଇ, ସେ ବସିକି ସବୁ ଆମ୍ବ ଖାଇଦେଲେଣି। ଆଜିର ଆଇଟମରେ ଡାଲି, ଏଇଟା ମାଛ ବିହନ, ଏଇଟା ମାଛ ଭଜା, ଆମ୍ବ ଆଉ ମଟନ୍ ତରକାରୀ। ଆଉ ତ ଏଠି ଭାତ ଅଛି। ଆଉ ଏବେ ବାଢ଼ିଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଖାଇଦେଇ ସାରିଲା ପରେ ମୁଁ କ୍ୟାଣ୍ଟିନ୍ରୁ, ସେ ଯାଇଥିଲେ, କ୍ୟାଣ୍ଟିନ୍ରୁ କିଛି ଜିନିଷ ଆଣିଛନ୍ତି। ମୁଁ ତାକୁ କ୍ୟାଣ୍ଟିନ୍ ଜିନିଷକୁ ଦେଖେଇବି, କାହାର ରେଟ୍ କେତେ, ମାର୍କେଟ ପ୍ରାଇସ୍ ଠାରୁ କେତେ କମ୍ ଅଛି।
ଆପଣମାନଙ୍କୁ ଦେଖେଇବି। ଏବେ ଖାଇ ନେବା। ଗୁଗୁଲ ଏଠି ତା ମାମୁଁ ସାଙ୍ଗରେ ବସିକି ଟିକେ ଟିକେ ଖାଉଛି ମଟନ୍।
ହେଲେ କ'ଣ ଖାଉଛ?
ସେ ଜମା ବି କିଛି ବି ଖାଏନି ଆମେ ଦେଲେ।
ମଟନ୍?
ଏବେ ତା ମାମୁଁ ଆସିଛି ବୋଲି ଟିକେ ଦଉଛି, ସେ ଅଳ୍ପ ଖାଉଛି।
ନିଅ। ଯାଅ, ମୁଁ ଦଉଛି।
ଖାଇବା ପିଇବା ସରିଗଲାଣି। ଏବେ କ୍ୟାଣ୍ଟିନ୍ରୁ ଯେଉଁ ଜିନିଷ ଆଣିଛନ୍ତି, ମୁଁ ସବୁ ଖୋଲି ନେଇଛି। ଏଠି ସବୁ କୁନୁ ସାକୁ ଘାଣ୍ଟି ପକେଇଲାଣି ସବୁ। ଏବେ ଦେଖିବା କାହାର ରେଟ୍ କେତେ। ଏଇଟା ଦେଖନ୍ତୁ, ଗୁଡ଼୍ ନାଇଟ୍ ଏକ୍ସପ୍ରେସ୍, ଏହାର ଦାମ ହେଲା 109 ଟଙ୍କା, ଏଠି ମିଳୁଛି 62, ମାନେ 62 ଟଙ୍କା। ଏଇଟା ସିମଲାକ୍ ଆଡ଼ଭାନ୍ସ, ଏଇଟା ମୋ ଝିଅ ପାଇଁ କ୍ଷୀର ପାଉଡ଼ରଟା। ଏଠି ଅଛି ଦେଖନ୍ତୁ 775 ଟଙ୍କା, ଏଠି ମିଳୁଛି 322 ଟଙ୍କାରେ। ଦୁଇଟା ଆଣିଛନ୍ତି, 966 ପଡ଼ିଛି। ଏଇଟା ସେନ୍ସୋଡାଇନ୍ ଟୁଥପେଷ୍ଟ ବ୍ରସ୍, ସେଇଟା ଦେଖ, ୟାର MRP ଅଛି 60, ସେଇଟା ମିଳୁଛି 23, 23 ଟଙ୍କା। ଦୁଇଟା ଆଣିଛନ୍ତି, 47 ଟଙ୍କା ପଡ଼ିଛି। ଏଇଟା କୋଲିନ୍, ୟାର MRP 104, ମିଳୁଛି 59ରେ। ଏଇଟା ଟାଟା ସଲ୍ଟ, ଏହାର MRP 28 ଅଛି ଦେଖନ୍ତୁ, ଏଇଟା ମିଳୁଛି 16 ଟଙ୍କା। ଏଇଟା ବର୍ବନ ବିସ୍କିଟ୍, ଏଟାର ଅଛି MRP 40, ଏଇଟା ଏଠି 19ରେ ମିଳୁଛି। ପ୍ରାୟ ସବୁ 50%ରେ ମିଳିଯାଉଛି। ଏଇଟା ଲକ୍ସର ବଡି ୱାଶଟା, ଏଇଟା 99 ଅଛି ପ୍ରାଇସ୍, ଏଇଟା ମିଳୁଛି 50ରେ ମିଳିଯାଉଛି। ଏଇଟା ହେଉଛି ପଣ୍ଡ୍ସ ହ୍ୱାଇଟ୍ ବିୟୁଟି କ୍ରିମ୍, ଏଇଟା ହେଉଛି 120 ଟଙ୍କା, ମିଳୁଛି 60 ଟଙ୍କାରେ। ଏଇଟା ଫଗ୍ର ଯେଉଁ ସେଣ୍ଟଟା, ଡିଓଟା, ବଡି ଲୋସନଟା, ଏଇଟା ଦେଖନ୍ତୁ 650 ଅଛି, ମିଳୁଛି ଏଇଟା 400। ଏଇଟା ହିମାଳୟର ବଡି ପାଉଡ଼ରଟା, ୟାର ଦେଖନ୍ତୁ MRP ଅଛି 145 ଟଙ୍କା, ଏଇଟା ମିଳୁଛି 90। ଏଇଟା ସର୍ଫ ଏକ୍ସେଲର ଇଜି ୱାଶଟା, ଏଇଟା ଅଛି MRP ୟାର 158 ଟଙ୍କା, ମିଳୁଛି 110 ଟଙ୍କା। ଏଇଟା ଆଇଟେକ୍ସ ଡେଜଲରର କ୍ଲିନଜର, 150 ଅଛି, 105ରେ ମିଳୁଛି। ଏଇଟା ଅଛି clean and clear face wash, 150 ଅଛି, 60ରେ।